ଭାରତୀୟ ଜନତା ପାର୍ଟିର ରାଜ୍ୟ ସାରା ଜନ ଆକ୍ରୋଶ କାର୍ଯ୍ୟକ୍ରମ ଆସୁଛି। ଏବେ କୋଟଗଡ଼ରେ ମଧ୍ୟ ଦେଖିବାକୁ ମିଳିଛି। କୋଟଗଡ଼ ଜଗନ୍ନାଥ ମନ୍ଦିରରୁ ବାହାରି ବଜାର ଦେଇ ଏକ ବିଶାଳ ଶୋଭାଯାତ୍ରାରେ କୋଟଗଡ଼ ବିଜେପି ମଣ୍ଡଳ ତରଫରୁ ଏକ ଶୋଭାଯାତ୍ରା ବାହାର କରାଯାଇଥିଲା। ଏଥିରେ କୋଟଗଡ଼ ବ୍ଲକରେ ତଥା ରାଜ୍ୟରେ କିଭଳି ସରକାରୀ ଯୋଜନାରେ ଭ୍ରଷ୍ଟାଚାର, ଦୁର୍ନୀତି କରି ଲୁଟ୍ କରାଯାଉଛି ଏବଂ କେନ୍ଦ୍ରୀୟ ଯୋଜନାକୁ କିପରି ସ୍ଥାନୀୟ ପ୍ରଶାସନ ଓ ନେତା ମିଶି ହଡପ କରାଯାଉଛି, କିପରି ଗରିବ ନିରୀହକୁ ତାଙ୍କର ଅଧିକାର ପାଇବା ପାଇଁ ଲାଞ୍ଚ ଦେବାକୁ ପଡୁଛି, ଏହାର ପ୍ରତିବାଦ କରି ବିଜେପିର ବ୍ଲକ ଘେରାଉ ସହ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ, ଜିଲ୍ଲା ମହିଳା ସଭାନେତ୍ରୀ କଳ୍ପନା କହ୍ନର, ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ ପଦ୍ମଚରଣ ଦାସ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାନେତ୍ରୀ କୁସୁମୀ ପ୍ରଧାନ, କୋଟଗଡ଼ ବିଜେପି ମଣ୍ଡଳ ସଭାପତି ପ୍ରକାଶ ରାଓ, ସୁବୁଦ୍ଧି ବ୍ଲକ ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ଭାଟ, ସାଧାରଣ ସମ୍ପାଦକ ପରମେଶ୍ୱର ଘଡ଼େଇ, କୋଟଗଡ଼ ଅଞ୍ଚଳର ଲୋକପ୍ରିୟ ଟାଣୁଆ ନେତା ବାଲେଶ୍ୱର ନାୟକ, ବିଜେପି ସାଙ୍ଗଠନିକ ନେତା ମୋହନ ବଳିୟାର ସିଂ, ପୂର୍ବତନ ବ୍ଲକ ସଭାପତି ସୁଜିତ ମାଝୀ, କୃଷକ ମୋର୍ଚ୍ଚା ସଭାପତି ପୁରୁଷୋତ୍ତମ ପ୍ରଧାନ ସମେତ ସ୍ଥାନୀୟ କର୍ମକର୍ତ୍ତା ବୃନ୍ଦ। ଏହି କାର୍ଯ୍ୟକ୍ରମ ବ୍ଲକ ବିଜେପି ସାଧାରଣ ସମ୍ପାଦକ ପ୍ରତାପ ନାୟକଙ୍କ ନେତୃତ୍ୱରେ ଶତାଧିକ କାର୍ଯ୍ୟକର୍ତ୍ତାଙ୍କୁ ନେଇ ରାଲି ହୋଇଥିଲା। 2024ରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀକୁ ହାତକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ଜୋରଦାର ପ୍ରୟାସ ଜାରି ରଖିଛନ୍ତି ବୋଲି କହିଛନ୍ତି ପୂର୍ବତନ ବିଧାୟକ। କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।